Hello and welcome to the channel. This is CBSE Class 6 English Lesson 11, The Winner. In the evening, we play ball near a creek in a field. ତେଣୁ ଏଠି ଆମେ କ'ଣ କରୁଛେ? ଆମେ ଏମିତି ଗୋଟେ ପୋଏମ୍ ବିଷୟରେ ପଢ଼ିବାକୁ ଯାଉଛେ, ଯେଉଁଠିକି ନାଁ ହେଇଛି ତା'ର ୱିନର୍, ଅର୍ଥାତ୍ ଜିତିବା ବାଲା, ଯିଏ ଜିତୁଛି। ହେଲା ତ? କିଏ ସେ ଜିତୁଛି ଏଠି ଦେଖ। ସନ୍ଧ୍ୟାବେଳେ, in the evening we play ball, ତ ଆମେ ବଲ୍ ଖେଳିଥାଉ, near a creek in a field. ଗୋଟେ କେନାଲ ଟାଇପ୍ର ଗୋଟେ ଅଛି ସେ ବିଲ ପାଖରେ, ତ ଆମେ ସେଇ ବିଲ ଉପରେ ହିଁ ସେଇଠି ହିଁ ଖେଳିଥାଉ। We run a lot and feel out of breath. ତ ଆମେ ବହୁତ ସେଠି ଦୌଡ଼ିଥାଉ ଏବଂ ଏତେ ଦୌଡ଼ିଥାଉ ଯେ ଶେଷକୁ ନିଶ୍ୱାସ ନେବା ମଧ୍ୟ ଆମକୁ କଷ୍ଟ ହେଇଯାଇଥାଏ, ଅକ୍ସିଜେନ୍ ଅଭାବ ପଡ଼ିଯାଇଥାଏ, ଏଇଭଳିଆ ଲାଗୁଥାଏ। ବୁଝି ହେଉଛି ନା? ଆଚ୍ଛା, when it gets dark and cold, ଯେତେବେଳେ ବହୁତ ଅନ୍ଧାର ହେଇ ଆସେ, ଯେତେବେଳେ ଆମେ ଇଭିନିଂରେ ଖେଳୁଛୁ ତ ଟିକେ ଟିକେ ଲାଇଟ୍ ଥାଏ, କିନ୍ତୁ ଯେତେବେଳେ ଅନ୍ଧାର ଧୀରେ ଧୀରେ ମାଡ଼ି ଆସେ ଏବଂ ଥଣ୍ଡା ପଡ଼େ, the grass hurts our feet. ତେଣୁ ଯେଉଁ ଘାସ ଥାଏ, ସିଏ ଆମ ଗୋଡ଼କୁ, ଆମ ପାଦକୁ ବର୍ତ୍ତମାନ କଷ୍ଟ ଦିଏ। କାହିଁ କଷ୍ଟ ଦିଏ? କାରଣ ସେଗୁଡ଼ା ଥଣ୍ଡାରେ ଏକଦମ ହାର୍ଡ଼ ହେଇଯାଆନ୍ତି, ଯାହାଦ୍ୱାରା କି ଗୋଡ଼ରେ ବା ପାଦରେ ସେଟା ପଶିଗଲା ଭଳିଆ ଲାଗନ୍ତି। And the trees seem closer. ଏବଂ ଯେଉଁ ଗଛ ଗୁଡ଼ା ଥାଆନ୍ତି, ସେମାନେ ପୁରା ପାଖକୁ ଆସିଲା ଭଳିଆ ପୁରା ଲାଗିଯାଆନ୍ତି, ଏମିତି ଆମକୁ ଅନୁଭବ ହୁଏ। The game stops because night comes and wins. ତେଣୁ ସେଇଠି ଆମର ଯେଉଁ ଖେଳ, ସେ ବନ୍ଦ ହେଇଯାଏ। କାହିଁକି? କାରଣ ରାତି ଆସେ, ଅନ୍ଧାର କରିଦିଏ ଏବଂ ଜିତିଯାଏ। କିଏ ଜିତିଯାଏ? ରାତି। କାହିଁକି ନା ଖେଳ ଯେତେବେଳେ ବନ୍ଦ ହୁଏ, ଜଣେ ଜିତିଲା ପରେ ହିଁ ବନ୍ଦ ହୁଏ, ହେଲା ତ? ନହେଲେ ଚାଲିଥାଏ। ତେଣୁ ଖେଳ ଯେତେବେଳେ ଏଠି ବନ୍ଦ ହେଉଛି, କାହା ପାଇଁ ଖେଳଟା ବନ୍ଦ ହେଇଗଲା? ରାତି ପାଇଁ। ତେଣୁ ରାତି ହିଁ ଜିତିଲା, କାରଣ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଆଉ ଖେଳିପାରିବା ନାହିଁ, ଅନ୍ଧାର ହେଇଗଲା ସବୁଆଡ଼େ। ତ ତୁମମାନଙ୍କ ଭିତରୁ କିଏ କିଏ ଭାବୁଥିବ ଯେ ଲାଇଟ୍ ଲଗେଇକି ଜିତିପାରିବ, କିନ୍ତୁ ଲାଇଟ୍ ଲଗେଇକି ମଧ୍ୟ ଆମେ ଖେଳିପାରିବା। କ୍ରିକେଟ୍ ଖେଳ ବି ହେଉଛି, ସବୁ ଖେଳ ହେଉଛି ରାତିରେ, ଲାଇଟ୍ ଲଗେଇଦେବା। କିନ୍ତୁ ଇଏ ପୋଏମ୍ ଯେଉଁ ସମୟରେ ଲେଖାଯାଇଛି, ସେଇ ସମୟରେ ଏସବୁ ଜିନିଷ ଗୁଡ଼ାକ ନାହିଁ। ବୁଝିହେଲା? ସେମିତି ଆମ ପାଦରେ ବି କିଛି ଗଳିବନି, ତାଙ୍କର ଯେମିତି ଗଳି ଯାଉଛି, ତାଙ୍କର ଘାସ ଗୁଡ଼ା ଯେମିତି ତାଙ୍କ ପାଦରେ ଗଜେ, କାହିଁକିନା ଆମେ ଚପଲ ଜୋତା ସବୁ ପିନ୍ଧିକି ଖେଳୁଛେ, କିଛି ଅସୁବିଧା ନାହିଁ। କିନ୍ତୁ ଇଏ ବହୁତ ପୁରୁଣା କଥା, ଯେଉଁ ସମୟରେ କି ଏସବୁ ଜିନିଷ ନଥିଲା। ବୁଝିହେଲା ତ? ଆଚ୍ଛା, the poem The Winner by Georgia Hurd. Georgia Hurd ଲେଖିଥିବା ଏଇ ପୋଏମ୍ଟି, କବିତାଟି, ଯାହାର ନାଁ ହେଲା The Winner, describes children playing a fun ball game in a field. ତେଣୁ ଇଏ ବର୍ଣ୍ଣନା କରୁଛି ଯେ ପିଲାମାନେ ଗୋଟେ ମଜାଳିଆ ବଲ୍ ଗେମ୍ ଗୋଟେ ଖେଳୁଛନ୍ତି in a field near a creek. ତେଣୁ ଗୋଟେ ଛୋଟିଆ କେନାଲ ପାଖାପାଖି ଗୋଟେ ବିଲରେ ଡ୍ୟୁରିଂ the evening, ସନ୍ଧ୍ୟା ସମୟରେ ପିଲାମାନେ ସେ ବଲ୍ ଗେମ୍ ଖେଳୁଛନ୍ତି। They run very fast. ତ ପିଲାମାନେ କ'ଣ କରୁଛନ୍ତି ନା ବହୁତ ଜୋରରେ ଧାଁ ଧପଡ଼ କରୁଛନ୍ତି, ହ୍ୱାଇଲ୍ ପ୍ଲେଇଂ, ଖେଳୁଥିବା ସମୟରେ, so fast that they can hardly catch their breath. ତେଣୁ ଏତେ ଜୋରରେ ସେ ଦୌଡ଼ୁଛନ୍ତି ଯେ ସେ ତାଙ୍କର ନିଶ୍ୱାସ ବି ଠିକ୍ରେ ନେଇପାରୁନାହାନ୍ତି। ବୁଝିଲା ତ? ଯେଉଁଟା ଆମେ କହୁଛେ ଧଇଁ ସଇଁ ହେଇଯିବା। ଆମେ ବି ଦୌଡ଼ିଲା ବେଳେ ମଧ୍ୟ କିଛି ସମୟ ରହିଯାଉଛେ ଠିକ୍ରେ ନିଶ୍ୱାସ ନେବା ପାଇଁ। The game is exciting. ସେ ଖେଳଟା ବହୁତ ମଜାଳିଆ ଥିଲା, and they enjoy it a lot. ଏବଂ ସେମାନେ ଏହାକୁ ବହୁତ ଉପଭୋଗ ମଧ୍ୟ କରନ୍ତି। But as the evening turns into night, କିନ୍ତୁ ଯେତେବେଳେ ସନ୍ଧ୍ୟା ମାଡ଼ି ଆସେ ଏବଂ ରାତି ହେଇଯାଏ, the surroundings change. ତେଣୁ ଆଖପାଖର ବାତାବରଣ ସବୁ ବଦଳିଯାଏ। The sky, which was blue earlier, becomes dark. ତେଣୁ ଆକାଶ ମଧ୍ୟ ବଦଳିଯାଏ। ଆକାଶର ରଙ୍ଗ ବ୍ଲୁ ଥିଲା, ନୀଳ ଥିଲା, କିନ୍ତୁ ଏବେ କଳା ହେଇଗଲା, ଅନ୍ଧାର ହେଇଗଲା। And then completely black.
ତେଣୁ ଟିକେ ଟିକେ ଅନ୍ଧାର ହେବ, ତାପରେ ଏକଦମ କଳା ହେଇଯିବ ଯେତେ ଯେତେ ରାତି ବଢ଼ିବ। The grass under their feet feels cold. ତେଣୁ ପିଲାମାନଙ୍କ ଗୋଡ଼ ତଳେ ଥିବା ଘାସ ଗୁଡ଼ାକ ମଧ୍ୟ ଥଣ୍ଡା ଥଣ୍ଡା ଲାଗିବ। And starts to hurt their bare feet. ଏବଂ ଖାଲି ପାଦ ସେଇ ଘାସ ଗୁଡ଼ାକ ଗଳିଗଲା ଭଳି ଲାଗୁଥିବ। The trees around the field seem to come closer. ତେଣୁ ସେଇ ବିଲରେ ଥିବା ଯେଉଁ ଗଛ ଗୁଡ଼ାକ ଆଖପାଖରେ ଅଛି, ସେଗୁଡ଼ାକ ପୁରା ନିଜ ପାଖକୁ ସେଗୁଡ଼ାକ ମାଡ଼ି ଆସିଲା ଭଳି ଲାଗିବ। ପାଖକୁ ପାଖକୁ ପଳେଇ ଆସିବ, ଆହୁରି ପାଖକୁ ପଳେଇ ଆସିବ। Making the place feel a bit scary. ଏବଂ ସେତେବେଳେ ଲାଗିବ ଯେ ଜାଗାଟା ଗୋଟେ ବହୁତ ହି ସ୍କେରି, ମାନେ ଦେଖିଲେ ତୁମକୁ ଡର ଲାଗିବ, ସେଇଭଳିଆ ଜାଗା ଗୋଟେ ହେଇଯିବ ସେ। Because of the darkness and cold. ତେଣୁ ଗୋଟେ ପଟେ ଅନ୍ଧାର, ଆଉ ଗୋଟେ ପଟେ ଥଣ୍ଡା, ଏ ଦୁଇଟା ଯାକ ଯୋଗୁଁ the children stop playing. ତେଣୁ ପିଲାମାନେ ଆଉ ଖେଳିପାରିବେ ନାହିଁ, ତାଙ୍କ ଖେଳ ସେଠି ବନ୍ଦ ହେଇଗଲା। The poem ends by saying that, ତେଣୁ ଏ ପୋଏମ୍ ଶେଷକୁ ଏହା କହୁଛି ଏବଂ ଶେଷରେ ଜଣାଉଛି ଯେ ନାଇଟ୍ ୱିନ୍ସ। ତେଣୁ କିଏ ଜିତିଲା ଏ ଖେଳରେ? କୌଣସି ପିଲା କେହି ଜିତିଲେନି, ଏଠି ଜିତିଲା ରାତି ବା ଅନ୍ଧାର। Because it stops the game. କାରଣ ଇଏ ଗେମ୍କୁ ବନ୍ଦ କରିଦେଲା। ତେଣୁ ଯେତେବେଳେ ଗେମ୍ ବନ୍ଦ ହେଇଯାଏ, ଖେଳ ବନ୍ଦ ହେଇଯାଏ, ଅର୍ଥାତ୍ କିଏ ଗୋଟେ ଜିତିଲେ ହିଁ ଖେଳଟା ବନ୍ଦ ହେଇଥାଏ। ତେଣୁ ଯେହେତୁ ଏଠି ଖେଳ ବନ୍ଦ ହେଇଗଲା, ତାକୁ ବନ୍ଦ କରିଦେଲା ନାଇଟ୍ ଅର୍ଥାତ୍ ରାତି, ତେଣୁ ରାତି ହିଁ ଏଠି ୱିନର୍ ହେଲା ବା ଜିତିଲା। The children can no longer continue playing. ତେଣୁ ପିଲାମାନେ ଆଉ ଖେଳିପାରିଲେ ନାହିଁ। ତେଣୁ ପିଲାମାନେ ଏଠି ହାରିଲେ, ରାତି ଜିତିଗଲା। ହେଲା ତ? ଯଦି ଆମ ଭିଡ଼ିଓ ଗୁଡ଼ା ଭଲ ଲାଗୁଛି, ପଢ଼ିବାରେ ସହଜ ହେଉଛି, ତାହେଲେ ଆମକୁ ଟିକେ ଲାଇକ୍, ସେୟାର, କମେଣ୍ଟ ଧରି ଆମର ଟିକେ ଉତ୍ସାହ ବଢ଼ାନ୍ତୁ। ହେଲା ତ? ମୋଟିଭେଟ୍ କରନ୍ତୁ ଆମକୁ ଏବଂ subscribe to our channel, don't forget that. ବିଲକୁଲ ଭୁଲନ୍ତୁନି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ବହୁତ ବହୁତ ଧନ୍ୟବାଦ ଶେଷ ଯାଏଁ ଦେଖିଥିବାରୁ। Thank you very much.